ରାଜ୍ୟରେ ଉପରମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 933, ସୁନ୍ଦରଗଡ଼ରୁ 869 ଏବଂ ସମ୍ବଲପୁରରୁ 644 ଆକ୍ରାନ୍ତ ଚିହ୍ନଟ। ଦେଶରେ 2 ଲକ୍ଷ ମୁହାଁ କରୋନା ପଜିଟିଭ୍। 24 ଘଣ୍ଟାରେ 1,79,723 ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 13.29%କୁ ବୃଦ୍ଧି। ଦିନକରେ 146 କୋଭିଡ ରୋଗୀଙ୍କ ମୃତ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4033ରେ ପହଞ୍ଚିଲା। କରୋନା ମୁକାବିଲା ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଗ ଦେଇପାରନ୍ତି ହଟସ୍ପଟ ପାଲଟିଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଫୋକସରେ ସଂକ୍ରମଣ ରୋକିବା ଓ ଟିକାକରଣ। କୋଭିଡ ମୁକାବିଲା ପାଇଁ ଆଜିଠୁ ପ୍ରିକସନ ଡୋଜ୍। ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। କଟକ ସମେତ ବିଭିନ୍ନ ଜିଲ୍ଲାରେ ଟିକାକରଣ। କରୋନା ଭୟ ଭିତରେ ନିର୍ବାଚନ ହେବ ନା ଘୁଞ୍ଚିବ? ଆଜି ସର୍ବଦଳୀୟ ବୈଠକ। ଭୋଟ ନେଇ ସବୁ ଦଳର ମତାମତ ଲୋଡ଼ିବେ କମିଶନ। କଟକଣା ଭିତରେ ହୋଇପାରେ ନିର୍ବାଚନ। ଗ୍ରାଉଣ୍ଡକୁ ଯିବାକୁ ତିନି ଦଳ ବି ପୂରାପୂରି ପ୍ରସ୍ତୁତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ସମ୍ଭାବନା। କାଲିଠୁ 14 ଯାଏଁ ହୋଇପାରେ ବର୍ଷା ଓ କୁଆପଥର ବୃଷ୍ଟି। 11ରେ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଲାନି ଶ୍ରୀମନ୍ଦିର ସହ କୋଣାର୍କ।